ସ୍ଥଗିତ ରହିଲା ଯୁବ କଂଗ୍ରେସର ଗର୍ଜନ ସମାବେଶ। ଏଆଇସିସି ଚାପ ଓ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଜିଦ୍ ଯୋଗୁଁ ଯୁବ କଂଗ୍ରେସର ଗର୍ଜନ ସମାବେଶ ଭଣ୍ଡୁର ହେଲା ବୋଲି ଚର୍ଚ୍ଚା ହେଉଛି। ଫେବୃଆରୀ 2 ତାରିଖରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ମନରେଗା ଯୋଜନାର 10 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ହେଉଥିବାରୁ ସେହିଦିନ ଯୁବ ସମାବେଶ କଲେ ଭୁଲ ବାର୍ତ୍ତା ଯିବ ବୋଲି କହି ଏହି ସମାବେଶକୁ ସ୍ଥଗିତ ରଖାଯାଇଛି।
ଯୁବ କଂଗ୍ରେସର ଗର୍ଜନ ସମାବେଶରେ ଲାଗିଲା ବ୍ରେକ୍। ଚର୍ଚ୍ଚା ହେଉଛି ବ୍ରେକ୍ ଲଗାଇଛନ୍ତି ଖୋଦ୍ କଂଗ୍ରେସ ମଙ୍ଗୁଆଳ। ପିସିସି ସଭାପତି ଓ ଯୁବ କଂଗ୍ରେସ ସଭାପତିଙ୍କ ମଧ୍ୟରେ ଘନ ଘନ ରୁଦ୍ଧଦ୍ୱାର ବୈଠକ ସତ୍ତ୍ୱେ ନିଷ୍ପତ୍ତି ହୋଇପାରୁନଥିଲା। ଶେଷରେ ଏଆଇସିସି ଓ ପିସିସି ସଭାପତିଙ୍କ ଚାପ ଆଗରେ ମୁଣ୍ଡ ନୁଆଇଛି ଯୁବ କଂଗ୍ରେସ। ଗୋଟିଏ ଦିନରେ ଦଳ ଦୁଇଟି ସମାନ୍ତରାଳ କାର୍ଯ୍ୟକ୍ରମ କଲେ ଲୋକଙ୍କ ପାଖକୁ ଭୁଲ ବାର୍ତ୍ତା ଯିବ ଆଉ କଂଗ୍ରେସର କ୍ଷତି ହେବ। ତାକୁ ଦୃଷ୍ଟିରେ ରଖି କଂଗ୍ରେସ ଏହି ସମାବେଶକୁ ସ୍ଥଗିତ କରିବାକୁ ନିଷ୍ପତ୍ତି ନେଇଛି ବୋଲି ଯୁବ କଂଗ୍ରେସ ମୁଖପାତ୍ର କହିଛନ୍ତି।
ଦ୍ୱନ୍ଦ୍ୱ ଜମା ନଥିଲା। ପ୍ରୋଗ୍ରାମ 2 ତାରିଖରେ ହେବ ବୋଲି ଫିକ୍ସ ଥିଲା ଯେ ଗୋଟେ ସମୟରେ ଦୁଇଟି ଯାକ ପ୍ରୋଗ୍ରାମ କରିବା ଦଳ ପାଇଁ କ୍ଷତିକାର ହେବ। ତେଣୁ ସେଥିପାଇଁ ଏଇ ଯେଉଁ 2 ତାରିଖ ଡେଟ୍ଟାକୁ ଆମେ ଚିନ୍ତା କରୁଛୁ, 2 ତାରିଖ ଡେଟ୍ଟାକୁ ପୋଷ୍ଟପୋନ୍ କରାଗଲା।
ଏହାକୁ ମିଶାଇ ତୃତୀୟ ଥର ପାଇଁ ଘୁଞ୍ଚିଛି ଗର୍ଜନ ସମାବେଶର ତାରିଖ। ଏମିତିକି ଯୁବ ସମାବେଶ ନେଇ 2 ତାରିଖରେ ହେବାକୁ ଥିବା ପ୍ରସ୍ତୁତି ବୈଠକକୁ ବି ବାତିଲ କରିଦିଆଯାଇଛି। ଏହାକୁ ନେଇ ଯୁବ କଂଗ୍ରେସର ନାନାଦି ଚର୍ଚ୍ଚା। ଏ ସମ୍ପର୍କରେ ଏଆଇସିସି ମୁଖପାତ୍ର ଭକ୍ତ ଦାସ ପ୍ରତିକ୍ରିୟା ରଖିଛନ୍ତି।
ସିନିୟର ଲୋକମାନେ ଗୋଟେ କାର୍ଯ୍ୟକ୍ରମ ଗୋଟେ ଦିନରେ ଦୁଇଟା କାର୍ଯ୍ୟକ୍ରମରେ କେମିତି ଭାବରେ ସମୟ ଦେଇପାରିଥାନ୍ତେ? ତେଣୁ ପାର୍ଟିର ଯଦି ସିନିୟର ଲିଡର ମାନେ ବ୍ୟସ୍ତ ରହିବେ ପାର୍ଟିର କାର୍ଯ୍ୟକ୍ରମରେ, ତାହେଲେ ଯୁବ ସମାବେଶ କିଭଳି ଭାବେ କରାଯାଇପାରିବ? ତେଣୁ ଆମେ ସମସ୍ତେ ବୁଦ୍ଧି ବିଚାର କରି ସମସ୍ତଙ୍କ ପରାମର୍ଶ କ୍ରମେ ଏ ନିଷ୍ପତ୍ତି ନିଆଯାଇଛି।
ଦଳ ଭିତରେ ସମନ୍ୱୟ ରକ୍ଷା ଲାଗି ପ୍ରଥମ ଥର ପାଇଁ ସମନ୍ୱୟ କମିଟି ଗଠନ ହୋଇଥିଲେ ବି ପିସିସି ଓ ଯୁବ କଂଗ୍ରେସ ମଧ୍ୟରେ ଯେ କୌଣସି ସମନ୍ୱୟ ନାହିଁ ତାହା ଏହି ଘଟଣାରୁ ସ୍ପଷ୍ଟ ହୋଇଯାଇଛି। ତା ସହ ଗର୍ଜନ ସମାବେଶ ସ୍ଥଗିତ ହେବା ପରେ ଏହା ପଛରେ ଥିବା ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କୁ ମଧ୍ୟ ଝଟକା ଲାଗିଛି ବୋଲି ଚର୍ଚ୍ଚା ହେଉଛି। ଧର୍ମଗଡ଼ରୁ କୁରୁକ୍ଷେତ୍ର ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।